ପ୍ରଥମେ ନମସ୍କାର ଜଣାଇବି ମୋ ଓଡ଼ିଶାର ସବୁ ନାଗରିକମାନଙ୍କୁ ଏବଂ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲରେ, ଯାହା ନାଁ ହେଉଛି ରନ୍ ଓଡ଼ିଶା। ଆଜିର ଟପିକ୍ଟି ହେଉଛି ଆଜ୍ଞା ମୁଭି ରିଭ୍ୟୁ ଏବଂ ଆଜିକାଲି ଯେଉଁ ପିଲାମାନେ ସବୁ ମୁଭି ରିଭ୍ୟୁ କରୁଛନ୍ତି, ସେମାନେ କେଉଁଭଳି ଭାବରେ ମୁଭି ରିଭ୍ୟୁ କରନ୍ତି। ତ ଚାଲନ୍ତୁ ଟପିକ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିରେ ଦୁଇ ପ୍ରକାର ଫିଲ୍ମ ଅଛି। ଗୋଟେ ହେଉଛି କମର୍ସିଆଲି ଫିଲ୍ମ, ଆଉ ଗୋଟେ ହେଉଛି ଆର୍ଟ ଫିଲ୍ମ। କମର୍ସିଆଲ ଫିଲ୍ମର ମାନେ କ'ଣ? କମର୍ସିଆଲ ଫିଲ୍ମଟିକୁ ଜାଣି ଶୁଣିକି ବନାଯାଏ, ଯେଉଁଠିକି ସେ ଗୋଟେ ଲାର୍ଜ ସ୍କେଲ୍ର ଅଡ଼ିଏନ୍ସକୁ ଟାର୍ଗେଟ୍ କରେ ଆଉ ଏଭ୍ରି ଫିଲ୍ମ ହଲ୍ରେ ସେଇ ଫିଲ୍ମକୁ ରିଲିଜ୍ କରାଯାଏ, ଯେଉଁଠିକି ପଇସା ଇନକମ୍ ହେବ। ଏବଂ କମର୍ସିଆଲ ଫିଲ୍ମ ମେକିଂ କରିବାର ମେନ୍ ପର୍ପଜ୍ ଏଇଟା ଯେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ମିଳୁ। ଠିକ୍ ଅଛି। ସେକେଣ୍ଡ ହେଉଛି ଆର୍ଟ ଫିଲ୍ମ। ଆର୍ଟ ଫିଲ୍ମର ମାନେ ଏଇଟା ଯେ ଗୋଟେ ସୋସାଇଟିର ଇସ୍ୟୁ, ଅଦରୱାଇଜ୍ କିଛି ଜିନିଷ ଆପଣଙ୍କୁ ପ୍ରେଜେଣ୍ଟ କରିବାର ଅଛି, କିଛି ଜିନିଷ ସମାଜକୁ କହିବାର ଅଛି, ତାହେଲେ ଗୋଟେ ଆର୍ଟ ଫିଲ୍ମ ଥ୍ରୋରୁ ଏଇସବୁ ଜିନିଷ କୁହାଯାଏ। ସେଇଥିପାଇଁ ମ୍ୟାକ୍ସିମମ୍ ଆପଣ ଦେଖିବେ, ଯେତେବେଳେ ଓସ୍କାର ଯାଏ କି କାର୍ନିଭାଲ ଫିଲ୍ମ ଫେଷ୍ଟିଭାଲ କି ଯେଉଁ ଯେତିକି ସବୁ ବାହାରେ ହେଉଛି ଆମର ଫିଲ୍ମ ଫେଷ୍ଟିଭାଲ ମାନେ, ସେଇଠିକି ଯଦି ଇଣ୍ଡିଆ ହଉ କି ଅନ୍ୟ କେଉଁ ଦେଶରୁ ଫିଲ୍ମ ଯାଏ, ଅଧିକାଂଶ ସେଇ ଭିତରେ ଆର୍ଟ ଫିଲ୍ମ ହିଁ ଥାଏ। କମର୍ସିଆଲି ଫିଲ୍ମ କେବେ ହେଲେ ଆୱାର୍ଡ଼ ପାଇଁ ବନାଯାଏନି। କମର୍ସିଆଲ ଫିଲ୍ମ ବନାଯାଏ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପର୍ପଜ୍। କିନ୍ତୁ ଆର୍ଟ ଫିଲ୍ମ ବନାଯାଏ ଗୋଟେ ଦେଶକୁ ପ୍ରେଜେଣ୍ଟ କରିବା ପାଇଁ କି ଆପଣଙ୍କ ଦେଶ କେମିତି, ଆପଣ କେଉଁ ଭଳିଆ ଫିଲ୍ମ ବନେଇ ପାରୁଛନ୍ତି, ଯେଉଁଠିକି ଟେକ୍ନିକାଲିଟି ବହୁତ ହି ବେଶୀ ଥାଏ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ରିଭ୍ୟୁ ହେଉଛି, ଫିଲ୍ମ ରିଭ୍ୟୁଜ୍, ସେମାନେ ବୁଝୁନାହାନ୍ତି ଯେ କମର୍ସିଆଲ ଫିଲ୍ମ କ'ଣ ଆଉ ଆର୍ଟ ଫିଲ୍ମ କ'ଣ। ସେମାନେ ମାନେ ଏବେ ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମ ଆସେ ତ ପ୍ରଥମେ ଆପଣଙ୍କ ମନରେ ଆପଣ ରଖିବାକୁ ପଡ଼ିବ ଯେ ଫିଲ୍ମ କେଉଁ ଭଳିଆ ଫିଲ୍ମ। ଯଦି ଆପଣ କମର୍ସିଆଲ ଫିଲ୍ମ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ସ୍କ୍ରିନ୍ ପ୍ଲେ ବହୁତ ଫାଷ୍ଟ ଚାଲିବ, ଷ୍ଟୋରି ବହୁତ ହି ଜଲ୍ଦି ରନ୍ ହେବ, ଆପଣଙ୍କୁ ବହୁତ କମ୍ ଟାଇମ୍ରେ ବହୁତ ବେଶୀ ଜିନିଷ ଦେଖିବାକୁ ମିଳିବ କମର୍ସିଆଲି ଫିଲ୍ମରେ। ଆଉ ଓଭର the top ଜିନିଷ ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ କିଛି କିଛି ଜିନିଷ ସେଇଠି ଥିବ ଯେଉଁଟାକି ଆପଣଙ୍କୁ ଲ୍ୟାକ୍ ବି କରିପାରେ। ମାନେ କମର୍ସିଆଲ ଫିଲ୍ମ ବନେଇବାର ପର୍ପଜ୍ ହେଉଛି ଏଇଟା ଯେ ଏଣ୍ଟରଟେନମେଣ୍ଟ ପାଇଁ। ତ ଯେତେବେଳେ ଆପଣ ଗୋଟେ କମର୍ସିଆଲି ଫିଲ୍ମକୁ ରିଭ୍ୟୁ କରୁଛନ୍ତି, ତାହେଲେ ତାର ରିଭ୍ୟୁ ଷ୍ଟାଇଲ୍ ଗୋଟେ ଅଲଗା ଥାଏ। ଆଉ ଯେତେବେଳେ ଆପଣ ଗୋଟେ ଆର୍ଟ ଫିଲ୍ମକୁ ରିଭ୍ୟୁ କରୁଛନ୍ତି, ତାର ବି ଯେଉଁ ରିଭ୍ୟୁ ଷ୍ଟାଇଲ୍ ଅଛି, it's little bit different. ବୁଝିପାରିଲେ କି? କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ଫିଲ୍ମ ଆସୁ, ଆଜିକାଲିର ଯେଉଁ ରିଭ୍ୟୁଅର୍ ମାନେ ଅଛନ୍ତି, ସେମାନେ ଗୋଟେ ଟାଇପ୍ର ହିଁ ତାକୁ ରିଭ୍ୟୁ କରୁଛନ୍ତି। ବୁଝୁନାହାନ୍ତି ଯେ କମର୍ସିଆଲ ଫିଲ୍ମ ଏଇଟା, ତ ଆକୁ କେଉଁ ଭଳିଆ ଆମେ ରିଭ୍ୟୁ କରିବା କଥା, ଆଉ ଆର୍ଟ ଫିଲ୍ମ ଏଇଟା, ଏଇଟାକୁ ଆମେ କେଉଁ ଭଳିଆ ରିଭ୍ୟୁ କରିବା କଥା। ତାପରେ ଦେଖନ୍ତୁ ଆଜ୍ଞା, ଗୋଟେ ଫିଲ୍ମକୁ ଆଜିକାଲିର ଯେଉଁ ରିଭ୍ୟୁଅର୍ ମାନେ ରିଭ୍ୟୁ କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ନିଜର ଓପିନିଅନ୍ ଦେଉଛନ୍ତି। They are not telling about the film. ସେମାନେ ଫିଲ୍ମ ବିଷୟରେ କିଛି କହୁନାହାନ୍ତି, ସେମାନେ ନିଜର ଓପିନିଅନ୍ ଦେଉଛନ୍ତି କି ମୁଁ ଆଜି ଫିଲ୍ମ ଦେଖି ଆସିଲି, ତ ଏ ଫିଲ୍ମଟି ଭଲ ଅଛି କି ଖରାପ ଅଛି। କିନ୍ତୁ ସେମାନେ ଆପଣଙ୍କୁ ରିଭ୍ୟୁ ଦେଉନାହାନ୍ତି। ଆପଣଙ୍କୁ ଲାଗୁଛି କି ସେମାନେ ରିଭ୍ୟୁ ଦେଉଛନ୍ତି, but that's not called review. ଏବେ ଗୋଟେ ଫିଲ୍ମ ଆଜ୍ଞା ମୁଁ ଦେଖିକି ଆସିଲି, ସେଇ ସେମ୍ ଫିଲ୍ମକୁ ଆପଣ ଦେଖି ଆସିଲେ, ହେଇପାରେ ସେଇ ଫିଲ୍ମଟି ମୋତେ ଭଲ ଲାଗିପାରେ, କିନ୍ତୁ ଆପଣଙ୍କୁ ଭଲ ନ ଲାଗିପାରେ। ତା ମାନେ ନାହିଁ ଯେ ମୋତେ ଯଦି ଏଇ ଫିଲ୍ମ ଭଲ ଲାଗିଲା, ତାହେଲେ ଆପଣଙ୍କୁ ବି ଭଲ ଲାଗିବ। ଆଉ ଆମ ରିଭ୍ୟୁଅର୍ ମାନେ ସେ ଟାଇମ୍ରେ କ'ଣ କହିବେ? ଦେଖନ୍ତୁ, ମୁଁ ତ ଦେଖିକି ଆସିଲି, ଏ ଫିଲ୍ମଟି ଭଲ ଥିଲା, ଆପଣ ଦେଖିକି ଆସନ୍ତୁ, ଦେଖିବେ ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ନ ଭଲ ଲାଗିଲା, ତାହେଲେ ମୋତେ କିଛି କହିବେନି, କାହିଁକିନା ମୁଁ ତ ମୋର ଓପିନିଅନ୍ ଦେଉଥିଲି। ତ ଦେଖନ୍ତୁ, ପର୍ସନାଲ୍ ଓପିନିଅନ୍ ଆଉ ମୁଭି ରିଭ୍ୟୁ ଏ ଦୁଇଟା ହେଉଛି ବହୁତ ଅଲଗା ଜିନିଷ। ଆପଣ ପର୍ସନାଲି ଯାହା ବି ଭାବନ୍ତୁ, it's a different things. କିନ୍ତୁ ଗୋଟେ ଫିଲ୍ମ ରିଭ୍ୟୁ କଲା ବେଳକୁ ଆପଣଙ୍କୁ ଜେନ୍ୟୁନ୍ ହିସାବରେ ସେ ଫିଲ୍ମର ଟେକ୍ନିକାଲିଟି, ସେ ଫିଲ୍ମର ସିନେମାଗ୍ରାଫି ସବୁ ଦେଖିକି ଆପଣଙ୍କୁ ଫିଲ୍ମକୁ ରିଭ୍ୟୁ କରିବାକୁ ପଡ଼େ। ଭାରତରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ବହୁତ ବଡ଼ ବଡ଼ ଷ୍ଟାର ମାନଙ୍କର ଫ୍ୟାନ୍। ଯେ ସଲମାନ ଖାନର କୌଣସି ଫିଲ୍ମ ଆଇଲା, ଘଟିଆ ଫିଲ୍ମ ଥିଲେ ବି ଭାଇଜାନ ଅଛି ବୋଲି ତାଙ୍କୁ ସେ ଫିଲ୍ମ ଭଲ ଲାଗିବ। ତା ମାନେ ନାହିଁ ଯେ ତାକୁ ସେଇ ଫିଲ୍ମ ଭଲ ଲାଗିଲା ଭାଇଜାନ ପାଇଁ, ତ ଭାଇଜାନ ପାଇଁ ସମସ୍ତଙ୍କୁ ସେ ଫିଲ୍ମ ଭଲ ଲାଗିବ, ଏମିତି ତ ହେଇପାରିବନି ନା। ତ ସେଇଟା ହିଁ ଜିନିଷ ଯେଉଁଟାକି ଆମର ଆଜିକାଲିର ଯେଉଁ ଫିଲ୍ମ ରିଭ୍ୟୁଅର୍ ମାନେ ଅଛନ୍ତି, ସେମାନେ ବୁଝୁନାହାନ୍ତି ଯେ ଆପଣଙ୍କୁ ଯାହା ଲାଗୁଛି, ଆପଣ ଦେଖିକି ଆସିଲେ ଗୋଟେ ଫିଲ୍ମ, ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଅନ୍ୟ ଲୋକ ବି ଭଲ ଲାଗିବ, ତାର ମାନେ ନାହିଁ। ତ ଯଦି ଫିଲ୍ମ ରିଭ୍ୟୁ କରିବାର ଅଛି ଆପଣଙ୍କୁ, ତାହେଲେ ଫିଲ୍ମର ମେନ୍ ଟେକ୍ନିକାଲିଟି ଆପଣଙ୍କୁ ଦେଖିବାକୁ ପଡ଼ିବ, ସ୍କ୍ରିନ୍ ପ୍ଲେ ଦେଖିବାକୁ ପଡ଼ିବ, ଷ୍ଟୋରି କେଉଁ ଭଳିଆ ଇଭଲ୍ଭ ହେଉଛି ସେଇ ଜିନିଷ ଦେଖିବାକୁ ପଡ଼ିବ ଆପଣଙ୍କୁ। ଗୋଟେ ଲାର୍ଜ ସ୍କେଲ୍ର ଅଡ଼ିଏନ୍ସ, ମାନେ ଯେତିକି ଲୋକ ଦେଖି ଯାଉଛନ୍ତି ଫିଲ୍ମ ହଲ୍ ହଉ କି ଯେତିକି ଆମ ଓଡ଼ିଶାରେ କି ପବ୍ଲିକ୍ ଅଛନ୍ତି, ସେତିକିରୁ କିଛିଟି ଅଧିକ ପରସେଣ୍ଟେଜ୍ ଲୋକଙ୍କୁ ଯେମିତି ଏଇ ଫିଲ୍ମଟି ଭଲ ଲାଗିବ, ସେଇଭଳିଆ ଆପଣଙ୍କର ମାଇଣ୍ଡ ସେଟ୍ ଥିବା ଦରକାର। ଦେଖନ୍ତୁ, ଗୋଟେ ଫିଲ୍ମ କେବେ ହେଲେ ବି 100% କରେକ୍ଟ ହେଇପାରିବ ନାହିଁ ଆଉ ଗୋଟେ ଫିଲ୍ମକୁ ସମସ୍ତେ ଭଲ ପାଇପାରିବେନି। ଏବେ ଦେଖନ୍ତୁ, KGF 2 ଥିଲା ଫିଲ୍ମ, ବହୁତ ଲୋକଙ୍କୁ ପସନ୍ଦ ଆସିଲା, କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି, ସେ ଫିଲ୍ମ ଯାହାକୁ ଘଟିଆ ଲାଗିଲା। ତ ଏମିତି ଆମେ କହିପାରିବାନି ଯେ ଗୋଟେ ଫିଲ୍ମ ସମସ୍ତଙ୍କୁ ପସନ୍ଦ ଆସିବ। କିନ୍ତୁ ଗୋଟେ ଫିଲ୍ମ ଯେତେବେଳେ ଆପଣ ରିଭ୍ୟୁ କରୁଛନ୍ତି, ସେତେବେଳେ ଆପଣଙ୍କ ମାଇଣ୍ଡରେ ଥିବା ଦରକାର, ଆପଣ ଏଭ୍ରି ସିନ୍କୁ ଜଜ୍ କରିବା ଦରକାର ଆଉ ଏଭ୍ରି ୱାନ୍ ମାନେ ସେକେଣ୍ଡ ସେକେଣ୍ଡ ୱାଇଜ୍ ଆପଣଙ୍କୁ ଜଜ୍ କରିବା କଥା ଯେ ମୁଁ କେଉଁ ଟାଇମ୍ରେ ବୋର୍ ହେଲି, କେଉଁ ସମୟରେ ଫିଲ୍ମଟି ତାର ଯେଉଁ ପକଡ଼ ଅଛି ସେଇଟା ଛାଡ଼ିଲା, କେଉଁ ଟାଇମ୍ରେ ଇଏ ଟିକେ ଲୁଜ୍ ଯାଉଛି, କେଉଁ ଟାଇମ୍ରେ ପୁଣି ଷ୍ଟ୍ରଙ୍ଗ ହେଲା। ଫିଲ୍ମ ଗୋଟେ 2 ଆୱାର ହଉ କି 3 ଆୱାର ହଉ, ଯେତେବେଳେ ସେ ରନ୍ ଟାଇମ୍ ଯାଏ, ସେ 3 ଘଣ୍ଟା ଭିତରେ ସେ ଗୋଟେ ଷ୍ଟୋରିକୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରେ। ତ ସେ ଷ୍ଟୋରି ଯେତେବେଳେ ଆପଣଙ୍କୁ କୁହାଯାଏ, ସେ ଟାଇମ୍ରେ ମଝି ମଝିରେ ଏମିତି ଜାଗା ଆସେ ଯେଉଁଠିକି ଛାଡ଼ିଦିଏ, ମାନେ କମଜୋର ହେଇଯାଏ ଫିଲ୍ମଟି, ପୁଣି ଆଉଥରେ ପିକଅପ୍ ନିଏ, ପୁଣି କମଜୋର ହେଇଯାଏ, ପୁଣି ପିକଅପ୍ ନିଏ। ତ ସେଇ ସବୁ ଜିନିଷକୁ ଆପଣଙ୍କୁ ଇଭଲ୍ଭ କରିବାକୁ ପଡ଼ିବ। ସେ ସବୁ ଜିନିଷକୁ ଆପଣଙ୍କୁ ନିଜ ଆଖି ଆଗରେ ଆଣିବାକୁ ପଡ଼ିବ। ଆଣିକି ଆପଣ ଯେତେବେଳେ ଦେଖିବେ କି ହଁ, 3 ଆୱାର ଫିଲ୍ମରେ ଆମକୁ ଏତିକି ନେଗେଟିଭ୍ ପଏଣ୍ଟ ମିଳିଲା, ଏଇ ଟାଇମ୍ରେ ଯେଉଁ ଫିଲ୍ମ ଅଛି ସେଇଟା କମଜୋର ହେଲା ଆଉ ଏଇ ସମୟରେ ଫିଲ୍ମଟି ପିକଅପ୍ ନେଲା, ତାହାପରେ ଆପଣ ନିଜେ ହିଁ ଜାଣିପାରିବେ ଫିଲ୍ମଟି ଖରାପ କି ଭଲ। ଆଉ କେତେ ଲୋକଙ୍କୁ ଏଇ ଯେଉଁ ୱିକ୍ ପଏଣ୍ଟ ଯେଉଁ ଅଛି, ଯେଉଁ ଫିଲ୍ମର ଯେତେବେଳେ ସେ କମଜୋର ହେଉଛି ଫିଲ୍ମଟା, ଯେଉଁ ସମୟରେ ସେ କମଜୋର ଟାଇମ୍ଟା କେତେ ଲୋକଙ୍କୁ ସେଇଟା ଇମ୍ପାକ୍ଟ କରିପାରିବ, ସେଇଟା ଏତେ ମେଜର ନା ମାଇନର, ବୁଝିପାରିଲେ କି ନାହିଁ? ଆଉ ଯେଉଁ ପିକଅପ୍ ଟାଇମ୍ଟା, ସେ ଟାଇମ୍ଟା ବି ଆପଣ ଦେଖିବାକୁ ପଡ଼ିବ ଯେ କେତେ ଲୋକଙ୍କୁ ଏଇଟା ଭଲ ଲାଗିବ ଆଉ ସେ ପିକଅପ୍ ଟାଇମ୍ଟା ମେଜର ଅଛି କି ମାଇନର ଅଛି। ଯେତେବେଳେ ସସ୍ପେନ୍ସ ଆସୁଛି କିଛି ଗୋଟେ, ସେ ସସ୍ପେନ୍ସର ବି ଆପଣଙ୍କୁ ତାକୁ ବି ନାପତୋଲ କରିବାକୁ ପଡ଼ିବ ଆପଣଙ୍କୁ ଯେ ଏଇ ସସ୍ପେନ୍ସର ଲେଭେଲ୍ କେତେ, ଏ ସସ୍ପେନ୍ସଟା ଗୋଟେ ଭଲ ସସ୍ପେନ୍ସ ଆମକୁ ରିଭେଲ୍ ହେଲା କି ମାନେ ଏତେ ଖାସ୍ ନଥିଲା। ଏସବୁ ଜିନିଷ ଆପଣଙ୍କୁ ନିଜ ମାଇଣ୍ଡରେ ହିଁ ବନେଇବାକୁ ପଡ଼ିବ ଆଉ ନିଜ ମାଇଣ୍ଡରେ ଆପଣ ଭାବିକି ତାପରେ ପୁଣି ଷ୍ଟଡ଼ି କରିବାକୁ ପଡ଼ିବ ଆପଣଙ୍କୁ ଯେ ଯେଉଁ ଜିନିଷଟା ମୁଁ ଦେଖିଲି ବର୍ତ୍ତମାନ ଟାଇମ୍ରେ ଆଉ ଲୋକମାନେ, ପବ୍ଲିକ୍ ମାନେ ଯେଉଁ ଦେଖିଲେ, ମୋତେ ଏଇ ଜିନିଷଟା ଏତିକି ଲାଗିଲା, ତାହେଲେ ମ୍ୟାକ୍ସିମମ୍ ପବ୍ଲିକକୁ କେତିକି ଲାଗିବ? ଆପଣ ହିସାବରେ ନାହିଁ ନା ଆଜ୍ଞା, ଜିନିଷ ହେଉଛି ମ୍ୟାକ୍ସିମମ୍ ପବ୍ଲିକକୁ ଆମେ ଗେନ୍ କରିବାକୁ ପଡ଼ିବ। ଯାହା ଆମେ ରିଭ୍ୟୁ ଦେବା, ସେଇଟା ଭଲ ଥିବା ଦରକାର। ଦେଖନ୍ତୁ, Covid, after Covid generation full change ହେଇଯାଇଛି ଆଜ୍ଞା। ବର୍ତ୍ତମାନ ଟାଇମ୍ରେ ଆପଣ ମିଛ କହିକି କି ମାନେ ଆପଣ ହିସାବରେ ଆପଣ ଯଦି ମୁଭି ରିଭ୍ୟୁ କରିଯିବେ, ତାହେଲେ ବୟକଟ୍ ଆପଣଙ୍କୁ ବି ହେଇଯିବ କେବେ, ଯେଉଁ ଟ୍ରେଣ୍ଡିଂ ଚାଲିଛି ବୟକଟ୍ ବାଲା, ବୁଝିପାରିଲେ ନାହିଁ? କୋଭିଡ଼ ଟାଇମ୍ରେ ଯେତେବେଳେ ଓଟିଟିରେ ଫିଲ୍ମ ଯାକ ଆସିଲା, ସେତେବେଳେ କୋରିଆନ୍ ଫିଲ୍ମ ହଉ, ଚାଇନିଜ୍ ଫିଲ୍ମ ହଉ, ଆମର ଆମେରିକାନ୍ ଫିଲ୍ମ ହଉ, ବହୁତ ଗୁଡ଼ିଏ ଅନ୍ୟ ଅନ୍ୟ ଦେଶର ବି ଫିଲ୍ମ ଦେଖିଲେ, ସାଉଥ୍ ଇଣ୍ଡିଆନର ବହୁତ ଫିଲ୍ମ ଦେଖିଲେ। କିଏ? ଆମର ଅଡ଼ିଏନ୍ସ ମାନେ। ତ ବର୍ତ୍ତମାନ ଟାଇମ୍ରେ ଆପଣ ଅଡ଼ିଏନ୍ସକୁ ଠକି ପାରିବେ ନାହିଁ। ତ ବର୍ତ୍ତମାନ ଟାଇମ୍ରେ କ'ଣ ହେଉଛି? ଏଇଟା ତ ପ୍ରଥମ ପ୍ରୋବ୍ଲେମ୍ ଆମର ରହିଲା ଯେଉଁ ରିଭ୍ୟୁଅର୍ ମାନଙ୍କର, ସେମାନେ ଫିଲ୍ମକୁ ଜଜ୍ କରିପାରୁନାହାନ୍ତି ଯେ ଏଇଟା କମର୍ସିଆଲି ଫିଲ୍ମ ୟା ଆର୍ଟ ଫିଲ୍ମ। ତ ସେମ୍ ଯେଉଁ ଫିଲ୍ମ ଆଇଲା, ସେମାନେ ଗୋଟେ ଟାଇପ୍ର ହିଁ କହୁଛନ୍ତି। ତାଙ୍କୁ ଗୋଟେ ମିଳିଯାଇଛି ଗୋଟେ ଜିନିଷ, ତାକୁ ଧରି ଚାଲୁଛନ୍ତି ସେମାନେ, ବୁଝିପାରିଲେ କି ନାହିଁ? ସେକେଣ୍ଡ ଜିନିଷ ହେଉଛି ଏଇଟା ଯେ ସେ ନିଜ ହିସାବରେ ରିଭ୍ୟୁ ଦେଉଛନ୍ତି। ରିଭ୍ୟୁ ନୁହେଁ, ସେ ନିଜର ଓପିନିଅନ୍ କହୁଛନ୍ତି, ରିଭ୍ୟୁ ସେମାନେ ଦେଉନାହାନ୍ତି। ଫିଲ୍ମର କିଛି ବି ବୁଝୁନାହାନ୍ତି ସେମାନେ। ଓନ୍ଲି ମୋତେ ଭଲ ଲାଗିଲା, ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। This is not called review. Third ଜିନିଷ ହେଉଛି ଆଜ୍ଞା, ଯେତେବେଳେ ଗୋଟେ ଡାଇରେକ୍ଟର କି ଗୋଟେ ପ୍ରଡ୍ୟୁସର, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ମ୍ୟାକ୍ସିମମ୍ ଟାଇମ୍ ହୁଏ, ଗୋଟେ ଡାଇରେକ୍ଟର କି ଗୋଟେ ପ୍ରଡ୍ୟୁସର ଫୋନ୍ କରି କହୁଛି ଯେ ମୋର ଫିଲ୍ମଟି ଆସିଛି, ଆପଣ ଦେଖିଲେ କି ଫିଲ୍ମଟି, ତାକୁ ରିଭ୍ୟୁ କରନ୍ତୁ ଆପଣ, ଆଉ ରିଭ୍ୟୁ ଦୟାକରି ଭଲ ଦେବେ। ଆଉ ଆମ ଓଡ଼ିଶା ପବ୍ଲିକ୍ ଏତେ ଭଲ, ଆମ ଓଡ଼ିଶାର ଯେଉଁ ରିଭ୍ୟୁଅର୍ସ ମାନେ ଏତେ ଭଲ, ହଁ ଭାଇନା, ଠିକ୍ ଅଛି, ଆପଣ କହିଲେ, ଆପଣ ଫୋନ୍ କଲେଣି ମୋତେ ଏଡ଼େ ବଡ଼ ଲୋକ ହେଇକି, ଆଉ ମୁଁ ତ ତୁଚ୍ଛ ମଣିଷ, ନିଶ୍ଚୟ ମୁଁ ବଢ଼ିଆ ବଢ଼ିଆ କହିବି ଆପଣଙ୍କୁ ରିଭ୍ୟୁରେ, ଟୋଟାଲି ମିଛ କହିବିନି। ସୋ 100 ଲୋକ ଦେଖୁଛନ୍ତି ବି, ସେମାନେ ବି ଠକି ହେଇଯିବେ, ସେଇଭଳିଆ ମୁଁ ରିଭ୍ୟୁ ଦେବି, ବୁଝିପାରିଲେନି? ଯେଉଁଟାକି ଆଜ୍ଞା ବହୁତ ଖରାପ ଜିନିଷ। ଆପଣ ଜଣଙ୍କ ପାଇଁ, ଜଣଙ୍କ ଡାଇରେକ୍ଟର ହଉ କି ପ୍ରଡ୍ୟୁସର ହଉ, ତା ପାଇଁ ସେ ଫିଲ୍ମ ବେଷ୍ଟ ହେଇପାରେ, କିନ୍ତୁ ଆପଣଙ୍କୁ ନିଜର ଓରିଜିନାଲ, ଆପଣ ନିଜର ଓରିଜିନାଲ ଓପିନିଅନ୍ ଦେବା କଥା, ନିଜର ଓରିଜିନାଲ ରିଭ୍ୟୁ ଦେବା କଥା। କିନ୍ତୁ ଆପଣ ମାନେ ଲୋକଙ୍କ ପାଖରେ ସବସ୍କ୍ରାଇବର ବେସ୍ ବି ଏତେ ନାହିଁ ନା, 2-3 ହଜାର, 4 ହଜାର, 5 ହଜାର କି 10,000 ସବସ୍କ୍ରାଇବର ବେସ୍ ଧରିକି ରିଭ୍ୟୁ କରୁଛନ୍ତି ଏମାନେ। ତ ସେମାନଙ୍କ ଥିଙ୍କିଂ ବି ସେଇଟା ଯେ ଆମେ ବହୁତ ତଳ ପିଲା, ଆଉ ଡାଇରେକ୍ଟର ଗୋଟେ ତ ବହୁତ ବଡ଼ କି ପ୍ରଡ୍ୟୁସର ଗୋଟେ ତ ବହୁତ ବଡ଼, ଆଉ ସେମାନେ କହିଲେଣି ମାନେ ଆମେ ତାଙ୍କ କଥା କାଟିଦେଲେ ଭୁଲ ହେବ।
ତ ହେଇଗଲା ଆଜ୍ଞା ଥାର୍ଡ଼ ପଏଣ୍ଟ ଏଇଟା। ଫୋର୍ଥ ପଏଣ୍ଟ ହେଉଛି, ଯଦି ଆପଣ ଗୋଟେ ଫିଲ୍ମକୁ ରିଭ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ଫିଲ୍ମର ଏଡ଼ିଟିଂ ବିଷୟରେ ବି ଜ୍ଞାନ ଥିବା ଦରକାର। ଯେତେବେଳେ ଫିଲ୍ମର ଗୋଟେ ସିନ୍ କି ଗୋଟେ ପିକ୍ଚର, ଗୋଟେ ମାନେ ଫ୍ରେମ୍, ଗୋଟେ ଫ୍ରେମ୍ରୁ ଆଉ ଗୋଟେ ଫ୍ରେମ୍କୁ ଯେତେବେଳେ ସେ ଜମ୍ପ କରୁଛି, ସେ କେଉଁ ଟାଇପ୍ର ଟ୍ରାଞ୍ଜାକ୍ସନ୍ରେ ଜମ୍ପ କରୁଛି, ଆଉ ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ କ'ଣ ଆସୁଛି, କିପରି ଭାବରେ ସେ ଇଭଲ୍ୟୁସନ୍ ହେଉଛି, ବୁଝିଲେ କି ନାହିଁ, ଆପଣଙ୍କୁ ସେଇ ସବୁ ଜିନିଷ ଦେଖିବାର ଅଛି। ତ ସେଇଟା ପାଇଁ ଆପଣଙ୍କୁ ନଲେଜ୍ ଥିବା କଥା ଏଡ଼ିଟିଂ ଉପରେ। କିନ୍ତୁ ଆମର ଏଇଠି ମ୍ୟାକ୍ସିମମ୍ ଯେଉଁ ଅଛନ୍ତି ରିଭ୍ୟୁଅର୍ ମାନେ, ସେମାନେ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛନ୍ତି ଆଜ୍ଞା। ତାଙ୍କୁ ମାନେ they have no knowledge about editing କି ଫିଲ୍ମ ଏଡ଼ିଟିଂ କ'ଣ ହୁଏ, କେମିତି ଆମେ ମାନେ ହେଡ଼୍ ଆଣ୍ଡ ଟେଲ୍କୁ ମ୍ୟାଚ୍ କରାଉ, ଏସବୁ ଜିନିଷ ଉପରେ ଯଦି ନଲେଜ୍ ନଥିବ ଆପଣଙ୍କର, ତାହେଲେ ଆପଣ କେମିତି ରିଭ୍ୟୁ କରିବେ? ଗୋଟେ ଫିଲ୍ମକୁ ରିଭ୍ୟୁ କେମିତି କରିବେ ଆପଣ ଯଦି ଫିଲ୍ମର ମେକିଂ ଜାଣିନାହାନ୍ତି, ଆପଣ ଏଡ଼ିଟିଂ ଜାଣିନାହାନ୍ତି, ଆପଣ କ୍ୟାମେରାର ଫୋକାଲ୍ ଲେନ୍ଥ କ'ଣ ଜାଣିନାହାନ୍ତି, କେଉଁ ଲେନ୍ସ ୟୁଜ୍ ହେଉଛି ଜାଣିନାହାନ୍ତି, ଆପଣ କେତିକି ଦୂର ରଖିଲେ କେତିକି କେଉଁ ସଟ୍ ଆସୁଛି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ରିଭ୍ୟୁ କରିବେ କେମିତି କରିବେ? ବୁଝିପାରିଲେ କି ନାହିଁ? ତ ସେଇଟା ପାଇଁ ପ୍ରଡକ୍ସନ୍ ନଲେଜ୍ ଆଟଲିଷ୍ଟ କିଛି ନହେଲେ ବି 10% ଗୋଟେ ମୁଭି ରିଭ୍ୟୁଅର୍ ପାଖରେ ଥିବା କଥା, ଯିଏକି ବୁଝିବା କଥା ଯେ ଫିଲ୍ମ ମେକିଂ ଷ୍ଟାଇଲ୍ କ'ଣ, ଫିଲ୍ମ ମେକିଂ କେମିତି ହେଉଛି, ଆଉ କିଛି ନହେଲେ ବି ଏଡ଼ିଟିଂ ଆଉ କ୍ୟାମେରା ଉପରେ ନଲେଜ୍ ଥିବା କଥା, ପ୍ଲସ୍ ଆକ୍ଟିଂ ସ୍କିଲ୍ ଉପରେ ବି ତାଙ୍କ ନଲେଜ୍ ଥିବା କଥା। ନିଜେ ଆକ୍ଟିଂ ନ କରିପାରନ୍ତୁ, ବଟ୍ ଅଲସୋ ତାଙ୍କ ପାଖରେ ଏତିକି କାପାସିଟି ଥିବା କଥା କି ଜଣକୁ ସେ ଜଜ୍ କରିପାରିବେ। ଦେଖନ୍ତୁ ଜିନିଷ ଏଇଟାକୁ, ଡାଇରେକ୍ଟର ଡାଇରେକ୍ଟିଂ କରୁଛି ଆଜ୍ଞା, ସେ ଆକ୍ଟିଂ କରୁନି, ବୁଝିଲେ କି ନାହିଁ? ହେଲେ ବି ଗୋଟେ ଡାଇରେକ୍ଟର ହିଁ ବତାଏ ଗୋଟେ ଆକ୍ଟରକୁ କି ତୋତେ କେମିତି ଆକ୍ଟିଂ କରିବାର ଅଛି। ଆକ୍ଟର ଗୋଟେ ନିଜ ଇଚ୍ଛାରେ ଆକ୍ଟିଂ କରେନି, ଡାଇରେକ୍ଟର ଯାହା କୁହେ ଆକ୍ଟର ତାହା କରେ। ତ ଡାଇରେକ୍ଟର ଆକ୍ଟିଂ କିଛି ଜଣା ନାହିଁ, ହେଲେ ବି ଡାଇରେକ୍ଟର ଜଣେ ହିଁ ତାକୁ ଗାଇଡ଼ କରେ କି କେମିତି ଆପଣଙ୍କୁ ଆକ୍ଟିଂ କରିବାର ଅଛି। ତ ଦେଖନ୍ତୁ, ଆକ୍ଟିଂ ଆପଣ ଜଣାଥାଉ ନ ଜଣାଥାଉ, କିନ୍ତୁ ଜଜ୍ କରିବାର କେପାସିଟି ଆପଣଙ୍କ ପାଖରେ ଥିବାର ଅଛି। ତାହା ନଥିଲେ ବି ଆପଣ ମୁଭି ରିଭ୍ୟୁ କଲେ କିଛି ଫାଇଦା ନାହିଁ ଆଜ୍ଞା। ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ କମେଣ୍ଟସରେ ଏମାନଙ୍କର ମାନେ ଯଦି ବି କିଛି ଭୁଲ କହିଦିଅନ୍ତି, ଭୁଲ କହିଲେ ବି ଏମାନେ ନା ଯେଉଁ ରିଭ୍ୟୁଅର୍ ମାନେ ଅଛନ୍ତି ଆଜିକାଲି, ତାକୁ ଭୁଲ କହିଲେ ବି ସେଟା ଟିକେ ଠିକ୍ ଭଳିଆ କହିବେ। ଗୋଟେ ଜିନିଷକୁ ଖରାପ ବୋଲେ ପୁରା ଖରାପ କହିବେନି। ଆଉ ଯଦି ବି ଟିକେ କ'ଣ ଖରାପ କରିଦେଲେ, କମେଣ୍ଟ ସେକ୍ସନରେ ଗୋଟେ ଦିଟା ଗାଳି ପଳେଇ ଆସିଲା, ତାହେଲେ ଏମାନଙ୍କର ହାଲତ ଖରାପ। ତାପରେ ଏମାନେ ଯେଉଁ ଫିଲ୍ମ ରିଭ୍ୟୁ କରିବେ, ସେଇ ହିସାବରେ ତାଙ୍କୁ କହିବେ ଗୋଟେ ଭଲ କରିକିନା ସେଟାକୁ। ତ that's not good. Comment ପଢ଼ିକିନା ଯଦି ଆପଣ ନିଜ ରିଭ୍ୟୁ ଚେଞ୍ଜ କରୁଛନ୍ତି, ତାହେଲେ that's also not good. ଆଉ ଗୋଟେ କଥା ମୋତେ ଶୁଣିବାକୁ ମିଳିଥିଲା ମଝିରେ ଯେ କିଛିଟା ଯେଉଁ ଷ୍ଟାର ଅଛନ୍ତି, ଷ୍ଟାର ମାନଙ୍କର କିଛିଟା ଫ୍ୟାନ୍ ମାନେ, ତାଙ୍କର ଫ୍ୟାନ୍ ମାନେ ଆଙ୍କୁ ମାନେ ଯେଉଁ ରିଭ୍ୟୁଅର୍ ମାନେ ଅଛନ୍ତି, ଆମ ଓଡ଼ିଆ ରିଭ୍ୟୁଅର୍ ମାନଙ୍କୁ, ସେମାନଙ୍କୁ କଲ୍ କରି ଧମକାଉଛନ୍ତି କି ଯଦି ଆପଣ ଆମର ମୁଭିକୁ, ମାନେ ଭାଇର ମୁଭିକୁ ହଉ କି ଆମର ସାର୍ଙ୍କ ମୁଭି ହଉ, ଆକୁ ଯଦି ଆପଣ ଖରାପ କହୁଛନ୍ତି, ତାହେଲେ ଆମେ ଆପଣଙ୍କୁ ଦେଖିଦେବୁ, ଆମଠୁ ଖରାପ କିଏ ହେବନି। ଆଉ ଏଇ ପିଲାମାନେ ଯେଉଁ ଅଛନ୍ତି, ଯେଉଁମାନେ ରିଭ୍ୟୁ କରୁଛନ୍ତି, ଏମାନେ ଡରି ଯାଉଛନ୍ତି ସେଇଠି। ଭାବୁଛନ୍ତି ଯେ କାଳେ କିଏ କ'ଣ କରିଦେବ ଆମର। ତ ଦେଖନ୍ତୁ, ଯଦି ଆପଣ ଡରୁଛନ୍ତି ନା, ତାହେଲେ ରିଭ୍ୟୁ କରିବା ଦରକାର ନାହିଁ। ଫାଇନାଲ୍ କଥା, ଯଦି ଆପଣ ଡରୁଛନ୍ତି ତାହେଲେ କରିବା ଦରକାର ହିଁ ନାହିଁ। କାହିଁକିନା ଆପଣ ଡରି ଡରିକିନା ଏମିତି ରିଭ୍ୟୁ କରିବେ, ଦୁଇ ତିନି ଚାରିଟା ରିଭ୍ୟୁ କରିବେ ଆଜ୍ଞା, 5ଟା ବେଳକୁ ଲୋକ ତ ଭୋକୁଆ ନାହାନ୍ତି, ଲୋକ ଜାଣିଦେବେ ହିଁ ଇଏ ମଣିଷ କାହିଁକି ସବୁ ଫିଲ୍ମ ଭଲ କହୁଛି। ଯେଉଁ ଫିଲ୍ମ ଆଇଲେ ବି ତା ନେଗେଟିଭ୍ ପଏଣ୍ଟ 2ଟା ଥାଉଛି, ପଜିଟିଭ୍ ପଏଣ୍ଟ 10ଟା ଥାଉଛି। ଲୋକ ଏତେ ଭୋକୁଆ ନାହାନ୍ତି ନା, ଲୋକ ତ ଅଲରେଡ଼ି ବହୁତ ସ୍ମାର୍ଟ ହେଇସାରିଲେଣି। ଓଡ଼ିଶାର ଲୋକ ବି ବହୁତ ସ୍ମାର୍ଟ ହେଇସାରିଲେଣି ବର୍ତ୍ତମାନ ଟାଇମ୍ରେ। ତ କେବେ ନା କେବେ ଆପଣଙ୍କର ଯେଉଁ ମାନେ ଜିନିଷଟା ଏବେ ବି ଆପଣ ଯଦି ଡେଭଲପ୍ କରିବେ, ତାହେଲେ ପରେ ବୟକଟ୍ର ଟ୍ରେଣ୍ଡିଂରେ ଯିବେ, ବୁଝିପାରିଲେ କି ନାହିଁ? ତ ସେଇଟା ପାଇଁ ଯଦି ଆପଣ ଡରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କରିବି ଯେ ଡରିବା ଛାଡ଼ନ୍ତୁ। ଯଦି ଆପଣ ଡରୁଛନ୍ତି, ତାହେଲେ ଆପଣ ରିଭ୍ୟୁ କରନ୍ତୁ ନାହିଁ। ଆଉ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡରନ୍ତୁ ନାହିଁ, ବୁଝିପାରିଲେ କି? କିଏ ଆପଣଙ୍କର କିଛି କରିପାରିବେନି, ଏମାନେ ଖାଲି ତୁଛା ମାଲା ଶିବରାତ୍ରି। ଠିକ୍ ଅଛି ଆଜ୍ଞା। ତ ସବୁ ଏତିକି ଜିନିଷ ଥିଲା ଆଜ୍ଞା, ମୁଁ ଯାହା କହିବାକୁ ଚେଷ୍ଟା କରୁଥିଲି ଆପଣମାନଙ୍କୁ କି ଆମର କେମିତି ଓଡ଼ିଶା ଇଣ୍ଡଷ୍ଟ୍ରିରେ କିଭଳି ଭାବରେ ଆମର ପିଲାମାନେ ସବୁ ରିଭ୍ୟୁ କରୁଛନ୍ତି ଫିଲ୍ମକୁ, କିଭଳି ଭାବରେ ସେମାନେ ଭାବୁଛନ୍ତି, କିଭଳି ଭାବରେ ଥିଙ୍କିଂ କରୁଛନ୍ତି, ଆଉ ନିଜର ଯେଉଁ ରିଭ୍ୟୁ କରୁଛନ୍ତି ସେମାନେ ତାଙ୍କ ରିଭ୍ୟୁରେ ବି କେତିକି କ'ଣ ଦମ୍ ଅଛି କ'ଣ ନାହିଁ, ବୁଝିପାରିଲେ କି ନାହିଁ? ନିଜର ଓପିନିଅନ୍କୁ ସେମାନେ ରିଭ୍ୟୁ ଭାବନ୍ତି, ଯେଉଁଟାକି not call of movie review। ଠିକ୍ ଅଛି। ବର୍ତ୍ତମାନ ଆଜ୍ଞା କୋଭିଡ଼ ଗଲା ପରେ ବହୁତ ଗୁଡ଼ିଏ ଫିଲ୍ମ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବହୁତ ଗୁଡ଼ିଏ ପେଣ୍ଡିଂ ଫିଲ୍ମ ଅଛି, ରିଲିଜ୍ ହେବାକୁ ଯାଉଛି ଆଜ୍ଞା। ତ ବର୍ତ୍ତମାନ ଟାଇମ୍ରେ ଯେଉଁ ମୋର ଭାଇ, ଛୋଟ ଛୋଟ ଭାଇମାନେ କି ବଡ଼ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ କି ଫିଲ୍ମ ରିଭ୍ୟୁ କରୁଛନ୍ତି, ସେମାନଙ୍କୁ ମୁଁ ଦୟାକରି ଅନୁରୋଧ କରିବି କି ବର୍ତ୍ତମାନ ଟାଇମ୍ଠୁ ସୁଧୁରି ଯାଆନ୍ତୁ। ଆଉ ଯେଉଁଟା କରୁଛନ୍ତି, ଆପଣ ଗୋଟେ କାମ କରୁଛନ୍ତି, ଆପଣ ଗୋଟେ ଫିଲ୍ମ ରିଭ୍ୟୁ କରୁଛନ୍ତି, ମାନେ ଆପଣ ଗୋଟେ କାମ କରୁଛନ୍ତି। ଆଉ ନିଜ କାମକୁ, ନିଜ କର୍ତ୍ତବ୍ୟକୁ ସେତିକି ଭଲ ପାଆନ୍ତୁ, ତାକୁ ସେ ଜଷ୍ଟିସ୍ ଦିଅନ୍ତୁ ସେତିକି। ଯେଉଁଟା ଆପଣଙ୍କ କର୍ତ୍ତବ୍ୟ, ସେଟାକୁ ଲିଭେଇବା ଶିଖନ୍ତୁ। ମିଛ କହିବା ଛାଡ଼ନ୍ତୁ ଆଉ ଷ୍ଟ୍ରଙ୍ଗ ହୁଅନ୍ତୁ, ବୁଝିପାରିଲେ ତ? ଆଜି ପାଇଁ ଏତିକି ହିଁ। ପୁଣି ଥରେ ଦେଖା ହେବା କିଛି ଅଲଗା ଟପିକ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।